କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଜଗା ପାଇଁ ଏକାଠି ହେଲେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ତେବେ ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବେଶ କିଛି ଦିନ ହେଲା ପାରିବାରିକ ସମସ୍ୟାକୁ ନେଇ ଷ୍ଟାର ଦମ୍ପତି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କ ଭିତରେ ବିବାଦ ସୃଷ୍ଟି ହୋଇଛି। ବିବାଦ କେବଳ କୋର୍ଟ କଚେରୀରେ ସୀମିତ ନ ରହି ସୋସିଆଲ ମିଡ଼ିଆରେ ମଧ୍ୟ ଉଭୟଙ୍କ ମଧ୍ୟରେ ଆକ୍ଷେପ ଓ ପ୍ରତ୍ୟାରୋପ ଲାଗି ରହିଛି, ଯାହା ସାରା ଓଡ଼ିଶାବାସୀ ଜାଣନ୍ତି। କିନ୍ତୁ ଏବେ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଲାଗି ଦୁହେଁ ଏକାଠି ହୋଇଛନ୍ତି, ସାଂସଦ ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ। ପିନାକୀ ସଂସଦରେ ଶ୍ରୀମନ୍ଦିରର ଐତିହ୍ୟ କଡ଼ରେ ପ୍ରସଙ୍ଗରେ ଉତ୍ତର ଦେଇଥିବା ବେଳେ ସାଂସଦ ଅନୁଭବ ମହାନ୍ତି ୟେସ୍ ୟେସ୍ ବୋଲି କହିବା ସହ ଟେବୁଲ ବାଡ଼େଇ ଜୋରଦାର ସମର୍ଥନ କରିଥିଲେ। ସେତେବେଳେ ଅନୁଭବଙ୍କ ଏଭଳି ସମର୍ଥନକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାର ମାତ୍ର କେଇଦିନ ପରେ ଅନୁଭବ ମହାନ୍ତିଙ୍କ ପତ୍ନୀ ତଥା ବର୍ଷା ପ୍ରିୟଦର୍ଶିନୀ ଟ୍ୱିଟ୍ କରି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଥିଲେ। ଶ୍ରୀମନ୍ଦିର ପାଖରେ ଟଏଲେଟ୍ ନଥିଲେ ସମସ୍ୟା କ'ଣ ହୁଏ? ମନ୍ଦିରର କରିଡର ଭିତରେ ଭକ୍ତଙ୍କ ପାଇଁ ସୁବିଧାକୁ ବିରୋଧ ନ କରାଯାଉ ବୋଲି ସେ ଟ୍ୱିଟ୍ରେ ଲେଖିଛନ୍ତି। ବର୍ଷା ପ୍ରିୟଦର୍ଶିନୀ ଟ୍ୱିଟ୍ରେ ଲେଖିଛନ୍ତି ଯେ, ମୁଁ ଜଣେ ଓଡ଼ିଆ ଝିଅ। ଯେତେବେଳେ ମୁଁ ପୁରୀ ଶ୍ରୀମନ୍ଦିର ଯାଏ, ନିକଟରେ ମହିଳାଙ୍କ ପାଇଁ କୌଣସି ଟଏଲେଟ୍ ଦେଖିନାହିଁ। ଏହି ସମାନ ଅଭିଯୋଗ ମଧ୍ୟ ମୁଁ ମହିଳାଙ୍କଠାରୁ ଶୁଣିଛି। ବର୍ଷାଙ୍କ ଏହି ଟ୍ୱିଟ୍ ପରେ ଚର୍ଚ୍ଚା ଜୋର ଧରିଛି। କେହି କେହି କହିଛନ୍ତି, ଅନୁଭବ ମହାନ୍ତି ଏବଂ ବର୍ଷା ପ୍ରିୟଦର୍ଶିନୀ ସ୍ୱର ଏକ ହୋଇଛି। ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଦୁହେଁ ପୁଣି ଏକାଠି ହେବେ। ପ୍ରଭୁ ଜଗନ୍ନାଥଙ୍କ ଲାଗି ଅନୁଭବ ବର୍ଷାଙ୍କ ଦୁହେଁଙ୍କର ସ୍ୱର ଏକ ହୋଇଛି। ତେବେ ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚାର ବିଷୟ ପାଲଟିଛି। କେହି କେହି କହିଛନ୍ତି, ଜଗା ପାଇଁ ବର୍ଷା ଅନୁଭବ ଏକ ହେଲେ।